ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ରାମନାଗୁଡ଼ା ତହସିଲର ବଙ୍ଗଳାଗୁଡ଼ା ଗ୍ରାମକୁ ବେଦଖଲ ପ୍ରତିବାଦରେ ରାମନାଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ପ୍ରଶାସନ ବେଦଖଲ କଲେ ଆନ୍ଦୋଳନ ତୀବ୍ର ହେବ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପାରିକିତି ପଞ୍ଚାୟତର ବଙ୍ଗଳାଗୁଡ଼ା ଗ୍ରାମକୁ ପ୍ରଶାସନ ପକ୍ଷରୁ ବେଦଖଲ କରିବାକୁ ନୋଟିସ୍ ଦେବା ପ୍ରତିବାଦରେ ରାମନାଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ଆଜି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କୋର୍ଟ ହେବ ବୋଲିକି ସରକାରଙ୍କ ତରଫରୁ ନିଷ୍ପତ୍ତି କରାଯାଇଥିଲା, କିନ୍ତୁ ପ୍ରାୟ 50 ବର୍ଷ ହେଲା ସେ ଗାଁଟି ଅଛି। ଆଉ ଅନ୍ୟ ଜାଗାରେ କୋର୍ଟଟି କଲେ ଭଲ ହେବ। ସେ ଗାଁ ଲୋକ ଉଠେଇଦେଲେ ତାଙ୍କ ପିଲା କୁଟୁମ୍ବ ସହିତ ଭାସିଯିବେ। ସେଥିପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ କରିକି ରାମନାଗୁଡ଼ା ତହସିଲଦାରଙ୍କୁ ଆଉ ମେମୋରାଣ୍ଡମ୍ ଦେଲୁ ରାମନାଗୁଡ଼ା ବ୍ଲକ କଂଗ୍ରେସ ତରଫରୁ।
ବ୍ଲକ କଂଗ୍ରେସ ସଭାପତି ବାଞ୍ଛାନିଧି ବେହେରାଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ବିଜୟ କୁମାର ଗମାଙ୍ଗ, ବରିଷ୍ଠ କଂଗ୍ରେସ ନେତା ରଘୁନାଥ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ତାଙ୍ଗୁଡ଼ ଶ୍ରୀଧର, ପୂର୍ବତନ ସଭାପତି ଗର୍ଜନା ପ୍ରସାଦ ରାଓ ଓ ଯୁବ କଂଗ୍ରେସ ଉପସଭାପତି ଭାସ୍କର ଜାଗରାଙ୍ଗା, ଋଷିକେଶ ପାତ୍ର, ଏଲିଓ ବିଡ଼ିକା, ବାଲାଜୀ ଶବର ଓ ଅନ୍ୟାନ୍ୟ ମିଳିତ ଭାବେ ଯାଇ ତହସିଲଦାର ନିର୍ମଳ ଚନ୍ଦ୍ର ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ କୁହାଯାଇଛି ଯେ ବଙ୍ଗାଳଗୁଡ଼ା ଗ୍ରାମରେ ଗତ 50 ବର୍ଷ ଧରି ଗରିବ ଆଦିବାସୀ ବସତି ସ୍ଥାପନ କରି ରହିଛନ୍ତି। ଏହିଠାରେ ବହୁ ନେତା ସରକାର ଜମି ମାଡ଼ି ବସି ରାଜ ଚଳାଇଛନ୍ତି। ତେଣୁ ପ୍ରଶାସନ ବଙ୍ଗଳାଗୁଡ଼ାକୁ ବେଦଖଲ ନକରି ଅନ୍ୟ ସ୍ଥାନରେ ଯାହା କିଛି କରିବାର କଥା କରନ୍ତୁ, ନଚେତ୍ କଂଗ୍ରେସ ଆନ୍ଦୋଳନକୁ ରାଜରାସ୍ତାକୁ ଆସିବ ବୋଲି ଉଲ୍ଲେଖ କରିଛି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।